ମାନ। ଅର୍ଥ କ'ଣ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଅବତାରୀ ଏବଂ ଅବତାର। କେବଳ ସେତିକି ନୁହଁ, ଆପଣ ଦେଖିବେ ଜଗନ୍ନାଥ ମନ୍ଦିରର ଗରୁଡ଼ ଖୁମ୍ବ ପାଖରେ ଯେଉଁ ଦଶାବତାର ରହିଛନ୍ତି, ସେ ଦଶାବତାରଙ୍କ ଭିତରେ ନବମ ସ୍ଥାନରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଧ୍ୱଜାବନ୍ଧା ସେବକ ଯାଇକିରି ମୁଖ୍ୟ ଧ୍ୱଜାକୁ ବର୍ତ୍ତମାନ ଲାଗି କରିବେ, ଧ୍ୱଜା ବାନ୍ଧିବେ, ଧ୍ୱଜା ପରିବର୍ତ୍ତନ କରିବେ, ପତାକା ଲାଗି କରିବେ, ନୂତନ ପତାକା ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ଦୁଇ ଭୁଜକୁ ବିସ୍ତାରିତ ହାତ ଟେକି ଦେଇଛନ୍ତି, ଦୁଇ ବାହୁକୁ ଖୋଲି ଦେଇଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ ମୋତେ ଧନ୍ୟ କରିଛନ୍ତି ଆପଣଙ୍କର ସେବକ କୂଳରେ ଜନ୍ମ ଦେଇ ହେ ମହାପ୍ରଭୁ। ତ ପତାକା ଲାଗି କରିବେ, ପ୍ରଣାମ କଲେ, ବାଉଁଶ ଦଣ୍ଡକୁ ହସ୍ତରେ ଧରି ପୁନଃ ପୁନଃ ବାରମ୍ବାର ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଭୂୟ ଭୂୟ ନମାମ୍ୟହମ୍, ବାରମ୍ବାର ପ୍ରଣାମ କରି ଉନ୍ମୁକ୍ତ କରୁଛନ୍ତି। ଏଠି ଭକ୍ତମାନେ ମଧ୍ୟ ଜୟ ଜୟ ଜଗନ୍ନାଥ ନାଦରେ କମ୍ପମାନ ହେଉଛି ବଡ଼ଦାଣ୍ଡ ସିଂହଦ୍ୱାର। ଆବାଳ ବୃଦ୍ଧ ବନିତା ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟ। ସମସ୍ତେ ଅତି ଆଗ୍ରହର ସହିତ ମହାପ୍ରଭୁଙ୍କର ଏଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, କେତେ ଭାଗ୍ୟ ଆମର, ଆମକୁ ଧନ୍ୟ କରିଛନ୍ତି ଆପଣ। ହେ ରମାରମଣ ଜଗଦୀଶ, ଆପଣ ଚାହିଁଲେ ବୋଲି ଆମେ ପତାକା ଲାଗି ଦୃଶ୍ୟକୁ ଆଜି ଦେଖିଲୁ। ଏହି ଭାବରେ ଏପଟେ ଧ୍ୱଜାବନ୍ଧା ସେବକ ଯେଉଁ ହଳଦିଆ ରଙ୍ଗର ପତାକାଟି ଆପଣ ଦେଖୁଛନ୍ତି, ସେ ହଳଦିଆ ରଙ୍ଗର ପତାକାଟିକୁ ଖୋଲିକିରି ଆଜିର ଯେଉଁ ପତାକା, ସେଇ ପତାକାକୁ ସେ ଲାଗି କରିବେ ବର୍ତ୍ତମାନ। ଏବଂ କେତେ ବିରାଟ ବଡ଼ ପତାକାର ଧ୍ୱଜାର ଆକାର ଦେଖନ୍ତୁ। ଯାସୁ ପତିତପାବନ ବଡ଼ ବାନା, ଏଠି ସବୁ ବଡ଼ ବାନା ମହାପ୍ରଭୁଙ୍କର। ସେ ପତାକାକୁ ଉନ୍ମୁକ୍ତ କରି ଗଳାରେ ରଖିଲେ, ବେକରେ ମାଳା ରୂପରେ ଧାରଣ କଲେ ମହାପ୍ରଭୁଙ୍କର ପ୍ରସାଦୀ ପତାକା ନୀଳଚକ୍ର। କାରଣ ଦେଖନ୍ତୁ, ନୀଳାଦ୍ରି ମହୋଦୟରେ କୁହାଗଲା ନୀଳଚକ୍ରଙ୍କୁ ବି ଯାହା ଭୋଗ ହେବ, ମଣୋହି ହେବ, ସିଏ ମଧ୍ୟ ମହାପ୍ରସାଦ। ଏଠି ଏତେ ମହିମା ମହାପ୍ରଭୁଙ୍କର। ତ ସୁନ୍ଦର ଭାବରେ ଆଜିର ଯେଉଁ ପତାକା ନୀଳଚକ୍ରରେ ଦେଖନ୍ତୁ, ଗତକାଲି ହଳଦିଆ ରଙ୍ଗର ପତାକା ଲାଗି କରିଥିଲେ ଏବଂ ଆଜି ଶୁକ୍ଳ ରଙ୍ଗର ପତାକାଟିକୁ, ଧଳା ରଙ୍ଗର ପତାକାଟିକୁ ଲାଗି କରୁଛନ୍ତି। ହେ ମହାପ୍ରଭୁ, ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଆପଣଙ୍କର ଯେତେ ଭକ୍ତ ଦର୍ଶନ କରୁଛନ୍ତି, ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ, ରାଜ୍ୟ ଭିତରେ, ରାଜ୍ୟ ବାହାରେ ଯିଏ ଯେଉଁଠି ରହିକିରି ଦେଖୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ ଆପଣ, ସମସ୍ତଙ୍କର ମନ କଥାକୁ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ହେ ମହାପ୍ରଭୁ। ହେ ଚିନ୍ତାମଣି, ହେ ରମାରମଣ, ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଦୁଃଖୀର ଦୁଃଖକୁ ଦୂର କରନ୍ତୁ ହେ ପ୍ରଭୁ। ଅନେକ ହାତ ଉଠିଛି, ଭକ୍ତମାନେ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ହରି ହରି ବୋଲ, ହୁଳହୁଳି ପଡ଼ିଲା। ଦେଖନ୍ତୁ ମୁଖ୍ୟ ଧ୍ୱଜା, ମୁଖ୍ୟ ଧ୍ୱଜା ବନ୍ଧା ହେଲା ନୀଳଚକ୍ରରେ, ଧଳା ରଙ୍ଗର। ଆଜି ନୀଳଚକ୍ରରେ ଧଳା ରଙ୍ଗର ପତିତପାବନ ନେତ, ଧଳା ରଙ୍ଗର ପତିତପାବନ ନେତ ଫରଫର ହେଇକିରି ଉଡ଼ିଲେ। ଏବଂ ଏ ଦୃଶ୍ୟକୁ ଭକ୍ତମାନେ ଦେଖିକିରି ଅତି ଆନନ୍ଦିତ, ପ୍ରସନ୍ନତା ସମସ୍ତଙ୍କ ମୁଖରେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଦୁଇ ହାତକୁ ଟେକି ଦେଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଭକ୍ତମାନେ। ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି ହେଲେ ନୀଳଚକ୍ରରେ ଧଳା ରଙ୍ଗର ଶୁକ୍ଳ ରଙ୍ଗର ପତାକା ଲାଗି ହେଲେ। ପ୍ରଣାମ କରିଦେବା ନୀଳଚକ୍ରର।